ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଦେଖନ୍ତୁ ସାଙ୍ଗମାନେ, OTET ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ OTETର ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଶୀଘ୍ର ଶୀଘ୍ର ପ୍ରିପେୟାର ହେଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଦ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ର ଏମ୍ ଏବଂ ଅବଜେକ୍ଟିଭର 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମ ପାଖରେ ପ୍ରଥମ ପ୍ରଶ୍ନଟି ଅଛି, ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ଦେଖନ୍ତୁ ଆମର ପ୍ରଶ୍ନଟି, ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କୈଶୋର ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ଶୈଶବ ଅବସ୍ଥା। ତ କେଉଁ ଅବସ୍ଥାରେ କ'ଣ ନା ପିଲାମାନେ ତାଙ୍କର ନିଜର ଦେଖନ୍ତୁ ଆବେଗ ଗୁଡ଼ିକୁ, ଦେଖନ୍ତୁ ତାଙ୍କର ନିଜସ୍ୱ ଆବେଗ ଗୁଡ଼ିକୁ ସେମାନେ କ'ଣ ନା ନିୟନ୍ତ୍ରଣ କରିବାକୁ ବା ନିୟନ୍ତ୍ରଣ କରିବା ଶିଖିଥାନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେତେବେଳେ ପିଲାମାନେ ପ୍ରାନ୍ତ ବାଲ୍ୟାବସ୍ଥାରେ, ଦେଖନ୍ତୁ ଯେତେବେଳେ ପିଲାମାନେ କ'ଣ ନା ଆମର ପ୍ରାନ୍ତ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାନ୍ତି, ସେତେବେଳେ ସେମାନେ ନିଜର ସମସ୍ତ ପ୍ରକାର ଆବେଗକୁ ସେମାନେ ନିୟନ୍ତ୍ରଣ କରିବା ଧୀରେ ଧୀରେ ଶିଖିଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ପ୍ରାନ୍ତ ବାଲ୍ୟାବସ୍ଥା। ତ ଏହାର ବୟସ ସୀମା କେତେ ନା ଦେଖନ୍ତୁ, ଏହାର ବୟସ ସୀମା ହେଉଛି 6ରୁ 10 ବା 12 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା। ପ୍ରଶ୍ନଟି ଆମର ଦେଖନ୍ତୁ, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତାର କେଉଁ ପ୍ରକାର ଆବେଗକୁ ସୂଚାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଭୟ, ଅପସନ୍ ବି କ୍ରୋଧ, ଅପସନ୍ ସି ଈର୍ଷା, ଅପସନ୍ ଡି ବିରକ୍ତି। ତ ଦେଖନ୍ତୁ, ପ୍ରଶ୍ନଟି ଭଲ ଭାବେ ବୁଝନ୍ତୁ। ଯେତେବେଳେ କ'ଣ ନା ଶିଶୁଟି ଅନ୍ୟ ଗୋଟିଏ ଶିଶୁକୁ କାମୁଡ଼ି ଦେଇଥାଏ, ଚିମୁଟି ଦେଇଥାଏ, ତ ଏହା ତାର କେଉଁ ପ୍ରକାର ଆବେଗକୁ ସୂଚାଇଥାଏ? ତ ଅପସନ୍ ଗୁଡ଼ିକ ଦେଖିଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ଯେତେବେଳେ ଶିଶୁଟିଏ କ'ଣ ନା ଈର୍ଷା ପ୍ରକାଶ କରିଥାଏ, କ'ଣ ଈର୍ଷା ପ୍ରକାଶ କରିଥାଏ, ତାଠାରୁ ଅନ୍ୟ ଏକ ଶିଶୁକୁ ଅଧିକ ଆଦର ବା ସ୍ନେହ ଦେବାର ଯଦି ତାକୁ ଅନୁଭୂତ ହୋଇଥାଏ, ତେବେ ସେ କ'ଣ ସେ ଜାଗାରେ ସେଇ ଶିଶୁଟିକୁ ଚିମୁଟି ବା କାମୁଡ଼ି ଦେଇଥାଏ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଈର୍ଷା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ କ୍ରୋଧାନ୍ୱିତ ହେବାର କାରଣ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ'ଣ ନା ଆମର ଶିଶୁ କ୍ରୋଧାନ୍ୱିତ ହେବାର କାରଣ ଅଟେ? ଅପସନ୍ ଏ ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ ଦ୍ୱାରା, ଅପସନ୍ ବି ଶିଶୁଟିର ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ କୁହାଗଲେ, ଅପସନ୍ ସି ସ୍ୱାଧୀନ ଭାବରେ ବୁଲିବାକୁ ଦେଲେ, ଅପସନ୍ ଡି ସ୍ୱାଧୀନ ଭାବେ କହିବାକୁ ଦେଲେ। ତ ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ କେଉଁ କାରଣ ଦ୍ୱାରା ଶିଶୁଟି କ'ଣ ନା ଆମର କ୍ରୋଧାନ୍ୱିତ ହୋଇଥାଏ, କ୍ରୋଧ ପ୍ରକାଶ କରିଥାଏ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ଏ ଯେଉଁ ଆମର ଅଛି। ଦେଖନ୍ତୁ, ଯଦି ଶିଶୁର ଦୈନନ୍ଦିନ ଜୀବନରେ ପିତାମାତା କ'ଣ ଅଯଥା ହସ୍ତକ୍ଷେପ କଲେ, ଦେଖନ୍ତୁ ଅପସନ୍ ନମ୍ବର ଏ, ଦୈନନ୍ଦିନ ଜୀବନରେ କ'ଣ ପିତାମାତା ଅଯଥା ହସ୍ତକ୍ଷେପ କଲେ ଶିଶୁଟି କ'ଣ ହୋଇଥାଏ ନା ଆମର କ୍ରୋଧାନ୍ୱିତ ହୋଇଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ତ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି, ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ। ଦେଖନ୍ତୁ, ପ୍ରଶ୍ନଟି ଆମର ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ ଏମାନଙ୍କ ମଧ୍ୟରୁ କ'ଣ ଅଟେ? ତ ଅପସନ୍ ଏ ତାକୁ ମାଡ଼ ଓ ଗାଲି ଦେବା ଦ୍ୱାରା, ଅପସନ୍ ବି ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରି, ଅପସନ୍ ସି କ୍ରୋଧ ବିଷୟରେ ତାହା ସହିତ ଆଲୋଚନା କରି ବୁଝାଇବା, ଅପସନ୍ ଡି କିଛି କହିବାକୁ ସୁଯୋଗ ନ ଦେବା। ତ ଏଥିମଧ୍ୟରୁ ଆମେ ଦେଖନ୍ତୁ କେଉଁ ଉପାୟରେ କ'ଣ ନା ଗୋଟିଏ ଶିଶୁର ଆମେ ତାର କ୍ରୋଧକୁ, ଦେଖନ୍ତୁ ଶିଶୁର କ୍ରୋଧକୁ ଆମେ ଶାନ୍ତ କରିପାରିବା ବା ଶିଶୁର କ୍ରୋଧଟିକୁ ଶାନ୍ତ କରିବାର ଉପାୟଟି କ'ଣ ଅଟେ ଏମାନଙ୍କ ମଧ୍ୟରୁ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଯଦି ଆମେ ତାକୁ ମାଡ଼ ଏବଂ ଗାଲି ଦେବା, ଦେଖନ୍ତୁ ହୁଏତ ଶିଶୁ ଡରିଯାଇପାରେ, କିନ୍ତୁ ସେ କ'ଣ ନା ତାର କ୍ରୋଧ ଶାନ୍ତ ହୋଇନଥାଏ। ଯଦି ତାର କାର୍ଯ୍ୟକଳାପରେ ଆମେ ହସ୍ତକ୍ଷେପ କରିବା, ତାହେଲେ ମଧ୍ୟ ଶିଶୁଟି କ'ଣ ନା ସେ ଶାନ୍ତ ହୋଇନଥାଏ, ତାର କ୍ରୋଧଟି କେବେ ମଧ୍ୟ ଶାନ୍ତ ହୋଇନଥାଏ।
କିନ୍ତୁ ଅପସନ୍ ନମ୍ବର ସିରେ ଯେଉଁ ଅଛି ଦେଖନ୍ତୁ ଆମର, ଯଦି ଶିଶୁଟିର କ୍ରୋଧ ବିଷୟରେ ତା ସହିତ ଆମେ ଆଲୋଚନା କରିବା, ସେ କ'ଣ ପାଇଁ ଯଦି ସେ କ୍ରୋଧିତ ହେଉଛି ତାହା ଆଲୋଚନା କରି ତାର ସମାଧାନ ବାଟ ଖୋଜିବା, ତାହେଲେ ଶିଶୁଟି କ'ଣ ନା କ୍ରୋଧ ତାର ଶାନ୍ତ ହୋଇପାରିବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, କ୍ରୋଧ ବିଷୟରେ ତାହା ସହିତ ଆଲୋଚନା କରିବା ଏବଂ ଶିଶୁଟିକୁ ବୁଝାଇବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରିଥାଏ? ଦେଖନ୍ତୁ ପ୍ରଶ୍ନଟି, କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରିଥାଏ? ଅପସନ୍ ଏ 4ରୁ 7 ବର୍ଷ, ଅପସନ୍ ବି 5ରୁ 8 ବର୍ଷ, ଅପସନ୍ ସି 6ରୁ 13 ବର୍ଷ, ଅପସନ୍ ଡି 7ରୁ 14 ବର୍ଷ ବୟସ। ତ ଏଇ ଚାରୋଟି ମଧ୍ୟରୁ କେତେ ବର୍ଷ ବୟସରେ ଶିଶୁଟି କ'ଣ କରିଥାଏ ନା ଯେତେବେଳେ ତାଙ୍କର ଦ୍ୱାରରେ କିଏ ଠକ୍ ଠକ୍ ଶବ୍ଦ କରିଥାଏ କିମ୍ବା ପରୀକ୍ଷା ହେଲେ ଭୟଭୀତ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଯେତେବେଳେ ଶିଶୁଟି କ'ଣ ନା ଆମର ଦେଖନ୍ତୁ 6ରୁ 13 ବର୍ଷ, କେତେ ବର୍ଷ ବୟସ ନା ଆମର ଅପସନ୍ ନମ୍ବର ସି 6ରୁ 13 ବର୍ଷ ବୟସରେ ଥାଏ, ସେହି ସମୟରେ ସେ କ'ଣ ପରୀକ୍ଷାକୁ ଡରିଥାଏ। ତା ସହିତ କ'ଣ ନା ଏହିପରି ଠକ୍ ଠକ୍ ଶବ୍ଦ ଏବଂ ଅନ୍ୟ କିଛି ଆମେ ଡରୁଆ କଥା କହିଲେ ସେ ଡରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ ପ୍ରଶ୍ନଟି ଭଲ ଭାବରେ, ଶିଶୁମାନଙ୍କ ମନରୁ ଭୟକୁ ଦୂର କରିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ଆମର ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଅନୁକରଣ, ଅପସନ୍ ବି ପୂର୍ବ ସୂଚନା, ଅପସନ୍ ସି ଅଭୟ ପ୍ରଦାନ, ଅପସନ୍ ଡି ଭୂତ ପ୍ରେତ କଥା କହିବା। ତ ଦେଖିବା ଏହାର ସଠିକ୍ ଉତ୍ତରଟି। ତା ପୂର୍ବରୁ ପ୍ରଶ୍ନଟି ଭଲ କି ବୁଝନ୍ତୁ। ଆମର ପ୍ରଶ୍ନଟି ଥିଲା କ'ଣ ନା ଶିଶୁ ମନରୁ ଆମେ କାହାକୁ ନା ଭୟକୁ ଦୂର କରିବା ପାଇଁ ଏହି ନିମ୍ନଲିଖିତ ଉପାୟମାନଙ୍କ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ ଆମକୁ ଏଠି ନୁହେଁ କହିଛି। ତ କେତେକ ଜାଗାରେ କ'ଣ ନା ଆମକୁ ଏମିତି ନୁହେଁ ପଚାରିଥାଏ, ଆମେ ତାକୁ ହଁ ଭାବି ଆମେ ଉତ୍ତରଟି ଭୁଲ କରି ବସୁ। ତ ଏଥିପ୍ରତି ଆମେ କ'ଣ ନା ସତର୍କ ହେବା। ତ ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ, ଶିଶୁଟିକୁ ଯଦି କ'ଣ ଆମେ ଅନୁକରଣ, ପୂର୍ବ ସୂଚନା, ଅଭୟ ପ୍ରଦାନ, ଦେଖନ୍ତୁ ଏଇ ତିନୋଟି ଯେଉଁ ଅଛି ଆମର କ'ଣ ନା ଅନୁକରଣ, ପୂର୍ବ ସୂଚନା ଏବଂ ଅଭୟ ପ୍ରଦାନ, ଏଇ ତିନୋଟି ଦ୍ୱାରା ଆମେ ଶିଶୁଟିକୁ କ'ଣ କରିପାରିବା ନା ଦେଖନ୍ତୁ ଶିଶୁ ମନରୁ ଭୟକୁ ଦୂର କରିପାରିବା। କିନ୍ତୁ ପ୍ରଶ୍ନଟି ଆମର କ'ଣ, କେଉଁ ଉପାୟରେ ଆମେ ଭୟକୁ ଦୂର କରିବା ନାହିଁ ବା ପ୍ରଯୁଜ୍ୟ ନୁହେଁ? ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଭୂତ ପ୍ରେତ କଥା କହିବା ଦ୍ୱାରା ଶିଶୁଟି କ'ଣ ନା ଆହୁରି ଅଧିକ ଡରିବ, କିନ୍ତୁ ତା ମନରୁ ଭୂତ ପ୍ରେତ ଭାବରେ ଡର ଜାଗ୍ରତ ହୋଇ ତାର ଦେଖନ୍ତୁ ମନରୁ ଭୟଟି ଦୂର ହେବ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ତ ନିମ୍ନରେ ଦେଖନ୍ତୁ ଆମକୁ ଚାରୋଟି ଆବେଗ ଦେଇଛି ଏବଂ ସେଥିମଧ୍ୟରୁ କ'ଣ ନା ଆମକୁ କେଉଁଟି ଆମର ସକାରାତ୍ମକ ଆବେଗ କୁହାଯାଇଛି। ଦେଖନ୍ତୁ ସକାରାତ୍ମକ ଆବେଗ, ତ ଆବେଗର ସକାରାତ୍ମକ ନକାରାତ୍ମକ ଦୁଇ ପ୍ରକାରରୁ କେଉଁଟି ଆମର ସକାରାତ୍ମକ ଆବେଗ କହିଛି। ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଈର୍ଷା, ଅପସନ୍ ବି ଭୟ, ଅପସନ୍ ସି ସ୍ନେହ, ଅପସନ୍ ଡି କ୍ରୋଧ। ତ କେଉଁଟି ଏମାନଙ୍କ ମଧ୍ୟରୁ ଆମର କ'ଣ ନା ସକାରାତ୍ମକ ଆବେଗ ଅଟେ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆପଣମାନେ ଦେଖିପାରୁଥିବେ ସକାରାତ୍ମକ ଆବେଗ। ଦେଖନ୍ତୁ ଆବେଗ ଅପସନ୍ ନମ୍ବର ଡି କ୍ରୋଧ ହେଉଛି ଦେଖନ୍ତୁ ଏକ ନକାରାତ୍ମକ ଆବେଗ, ତା ସହିତ ଭୟ ଏକ ନକାରାତ୍ମକ ଆବେଗ ଏବଂ ଈର୍ଷା ଏକ ନକାରାତ୍ମକ ଆବେଗ। ତ ପ୍ରଶ୍ନଟି ଆମର କ'ଣ ନା ସକାରାତ୍ମକ ଆବେଗ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ସି ସ୍ନେହ ହେଉଛି ଆମର କ'ଣ ନା ଗୋଟିଏ ସକାରାତ୍ମକ ଆବେଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି ଯିଏ, ଦେଖନ୍ତୁ ପ୍ରଶ୍ନଟି ଆମର ଦେଇଛି ଶିଶୁମାନେ କାହାକୁ ନା ସେହି ଶିକ୍ଷକଙ୍କୁ ସ୍ନେହ କରିଥାନ୍ତି ଯିଏ ଦେଖନ୍ତୁ ନିର୍ଦ୍ଦୟ, କଠୋର, ସ୍ନେହୀ, ରାଗୀ। ତ ଶିଶୁମାନେ କେଉଁ ପ୍ରକାର ଶିକ୍ଷକମାନଙ୍କୁ ସ୍ନେହ କରିଥାନ୍ତି, ଭଲ ପାଇଥାନ୍ତି କିମ୍ବା ତାଙ୍କର ଦେଖନ୍ତୁ ସେମାନେ ଗୋଟିଏ ରୋଲ୍ ମଡ଼େଲ୍ ହେଇଥାନ୍ତି। ତ ଏଠି ଆମର ସଠିକ୍ ଉତ୍ତରଟି ହେବ ଯେଉଁ ଶିକ୍ଷକମାନେ କ'ଣ ନା ଶିଶୁମାନଙ୍କୁ ସ୍ନେହ ଆଦର, ଦେଖନ୍ତୁ ସ୍ନେହ ଆଦର କରିଥାନ୍ତି, ଶିଶୁମାନେ ସେହି ଶିକ୍ଷକଙ୍କୁ ପସନ୍ଦ କରିଥାନ୍ତି। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ସ୍ନେହୀ। କିନ୍ତୁ ଯେଉଁ ଶିକ୍ଷକ ଗୁଡ଼ିକ ନିର୍ଦ୍ଦୟୀ, କଠୋର, ରାଗୀ, ସାଧାରଣତଃ ଶିଶୁମାନେ ସେହି ଶିକ୍ଷକମାନଙ୍କୁ କ'ଣ ନା ପସନ୍ଦ କରି ନଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ନିମ୍ନଲିଖିତ କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ? ଦେଖନ୍ତୁ ପ୍ରଶ୍ନଟି ଆମର, ନିମ୍ନଲିଖିତ କେଉଁ କାରଣ ଯୋଗୁଁ ଶିଶୁଟି କ'ଣ ହୋଇଥାଏ ନା ଆମର ଈର୍ଷାନ୍ୱିତ ହୋଇଥାଏ, ତାକୁ ଈର୍ଷା ଲାଗିଥାଏ। ଅପସନ୍ ଏ ନିରପେକ୍ଷ ମନୋଭାବ ପୋଷଣ, ଅପସନ୍ ବି ପିତାମାତାଙ୍କର ତା ପ୍ରତି ସ୍ନେହ ଦ୍ୱାରା, ଅପସନ୍ ସି ଶିଶୁର ବ୍ୟବହାରକୁ ଅନ୍ୟ ସହ ତୁଳନା ନ କରିବା, ଅପସନ୍ ଡି ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ତ ଏମାନଙ୍କ ମଧ୍ୟରୁ କେଉଁ କାରଣ ଦ୍ୱାରା ଆମର କ'ଣ ହୋଇଥାଏ ନା ଶିଶୁଟି ଈର୍ଷାନ୍ୱିତ ହୋଇଥାଏ ଆମକୁ କହିଛି। ଦେଖନ୍ତୁ, ହୋଇଥାଏ। ତ ଏଠି ଦେଖନ୍ତୁ, ହୋଇଥାଏ, ହୋଇନଥାଏ, ଏମିତି ପ୍ରଶ୍ନରେ କ'ଣ ନା ଆମେ ଦେଖନ୍ତୁ ଭୁଲ କରି ବସିଥାଉ। ତ ଆମେ ଦେଖିବା ପ୍ରଶ୍ନଟି କ'ଣ ଦେଇଛି, ଭଲ ଭାବରେ ବୁଝିବା ପ୍ରଥମେ। ତ ଶିଶୁଟି ଏଠି କ'ଣ ନା ଈର୍ଷାନ୍ୱିତ ହୋଇଥାଏ। ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ହେବ ଏଠି? ଆମେ ଯଦି ନିରପେକ୍ଷ ମନୋଭାବ ପୋଷଣ କରିବା, ଶିଶୁଟି ଦେଖନ୍ତୁ ଈର୍ଷାନ୍ୱିତ ହେବ ନାହିଁ। ତାପରେ ପିତାମାତାଙ୍କ ତା ପ୍ରତି ସ୍ନେହ ଦେଖନ୍ତୁ, ଏହାଦ୍ୱାରା ମଧ୍ୟ ଶିଶୁଟି ଈର୍ଷାନ୍ୱିତ ହେବ ନାହିଁ। ଅପସନ୍ ନମ୍ବର ସି, ଶିଶୁର ବ୍ୟବହାରକୁ ଯଦି ଅନ୍ୟ ସହ ତୁଳନା ନ କରିବା, ତାହେଲେ ମଧ୍ୟ ଶିଶୁଟି ଈର୍ଷାନ୍ୱିତ ହେବ ନାହିଁ। ତ ଆମର ଉପରୋକ୍ତ ତିନୋଟି ଯାକ ଅପସନ୍ ହେବ ନାହିଁ। ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଆମେ ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ସେତେବେଳେ କ'ଣ ନା ଶିଶୁଟି ଈର୍ଷାନ୍ୱିତ ହୋଇଥାଏ। ତ ଆମ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଯଦି ଗୋଟିଏ ଶିଶୁକୁ ଆମେ ଅନ୍ୟ ଶିଶୁ ପାଖରେ ବା ସମ୍ମୁଖରେ ତୁଳନାତ୍ମକ ବା ପ୍ରଶଂସା କରିବା, ତେବେ ଶିଶୁଟି କ'ଣ ନା ଈର୍ଷାନ୍ୱିତ ହୋଇଥାଏ। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି ଦେଖନ୍ତୁ, ପିଲାଟି ରୁଷିବା, ହଠାତ୍ ରାଗିଯିବା ଓ ଟିକିଏ ଟିକିଏ କଥାରେ କାନ୍ଦି ପକାଇବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ପ୍ରଶ୍ନଟି ଆମର ଦେଖନ୍ତୁ, ପିଲାଟି ରୁଷିବା, ହଠାତ୍ ରାଗିଯିବା, ଟିକିଏ ଟିକିଏ କଥାରେ କାନ୍ଦି ପକାଇବା, ତ ଏହିସବୁ ଆବେଗିକ ବିକାଶ ତାର କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି ପ୍ରୌଢ଼ାବସ୍ଥା, ଅପସନ୍ ଡି କେଉଁଟି ନୁହେଁ। ତ କେଉଁ ବୟସରେ କ'ଣ ନା ଆମର ଶିଶୁଟି କ'ଣ ହୋଇଥାଏ ନା ହଠାତ୍ ରାଗି ଯାଇଥାଏ? ଦେଖନ୍ତୁ, ହଠାତ୍ ରାଗି ଯାଇଥାଏ, ରୁଷି ଯାଇଥାଏ, ତାପରେ ଟିକିଏ ଟିକିଏ କଥାରେ କ'ଣ ନା କାନ୍ଦି ପକାଇଥାଏ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି, ପ୍ରାକ୍ କୈଶୋର ଅବସ୍ଥାରେ କ'ଣ ନା ଶିଶୁଟି ଏହିସବୁ ମନୋଭାବ ପୋଷଣ କରିଥାଏ ବା ଏହିସବୁ ଆବେଗ ପ୍ରକାଶ କରିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ପ୍ରାକ୍ କୈଶୋର ଅବସ୍ଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ସମସ୍ତ ପ୍ରକାର ଓଟିଇଟିର ପ୍ରାକ୍ଟିସ୍ ସେଟ୍, ତା ସହିତ ସିଟିଇଟି ଏବଂ ଜେଟିର କ୍ଲାସ୍ ଗୁଡ଼ିକ ମଧ୍ୟ ଆଣୁଅଛୁ। ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ନିମ୍ନଲିଖିତ କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ ଆମର ଦେଇଛି, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କର ନିମ୍ନଲିଖିତ କେଉଁ ଆବେଗଟି ପ୍ରକାଶ ହୋଇଥାଏ? ଅପସନ୍ ଏ ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ିଯିବା, ଅପସନ୍ ବି ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା, ଅପସନ୍ ସି ଭୟ କରିବା, ଅପସନ୍ ଡି କେଉଁଟି ନୁହେଁ। ତ ପ୍ରଶ୍ନଟି ଥିଲା ଆମର କେଉଁ ସମୟରେ ନା ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ଦେଖନ୍ତୁ ନିମ୍ନଲିଖିତ କେଉଁ ଆବେଗର ପରିପ୍ରକାଶ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ଆମର ହେବ ଦେଖନ୍ତୁ ଅପସନ୍ ନମ୍ବର ଏ, ଦେଖନ୍ତୁ ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ି ଯିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ ଆମକୁ ପଚାରିଛି, ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଉଥିବା ମାନସିକ ଅବସ୍ଥାକୁ କ'ଣ କହନ୍ତି? ଆମର ପ୍ରଶ୍ନଟି ଦେଖନ୍ତୁ କ'ଣ ନା ବ୍ୟକ୍ତିକୁ କ୍ରିୟାଶୀଳ ଏବଂ ଗତିଶୀଳ କରାଉଥିବା ମାନସିକ ଅବସ୍ଥାକୁ କ'ଣ କହନ୍ତି? ଅପସନ୍ ଏ ବୁଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଆବେଗ, ଅପସନ୍ ଡି ଅନୁଭୂତି। ତ ଦେଖନ୍ତୁ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଆମର ବ୍ୟକ୍ତିକୁ କ୍ରିୟାଶୀଳ ତା ସହିତ ଗତିଶୀଳ କରାଇଥାଏ? ତ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ସି ଆବେଗ। କ'ଣ ନା ଆବେଗ ଗୋଟିଏ ବ୍ୟକ୍ତିକୁ ଦେଖନ୍ତୁ ତାର ମାନସିକ ଅବସ୍ଥାକୁ କ'ଣ କରିଥାଏ ନା କ୍ରିୟାଶୀଳ ଏବଂ ଗତିଶୀଳ କରାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଆମର ପ୍ରଶ୍ନଟି ଦେଖନ୍ତୁ, ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଅପସନ୍ ଏ ଶାରୀରିକ, ଅପସନ୍ ବି ବୌଦ୍ଧିକ, ଅପସନ୍ ସି ଆବେଗିକ, ଅପସନ୍ ଡି କେଉଁଟି ନୁହେଁ। ତ ପ୍ରଶ୍ନଟି ଦେଖନ୍ତୁ ଭଲ ଭାବରେ ବୁଝିବା। ଆମର ବିଭିନ୍ନ ବସ୍ତୁ ଏବଂ ଘଟଣାମାନଙ୍କ ବିଷୟରେ କ'ଣ ନା ଜାଣି ସେମାନଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, କ'ଣ ପାର୍ଥକ୍ୟ ରହିଛି, ଏହିସବୁ ପ୍ରକାର ଦେଖନ୍ତୁ ଆମେ ତାକୁ ଯଦି ଏହିସବୁ ପ୍ରକାର ଭାଗ କରିବା ବିକାଶଟିକୁ ଆମର କ'ଣ ସୂଚାଇଥାଏ? ତ ଅପସନ୍ ନମ୍ବର ଗୁଡ଼ିକ ଦେଖିଲେ ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ ଏଠି ଅପସନ୍ ନମ୍ବର ବି, ଯଦି ଗୋଟିଏ ଶିଶୁର କ'ଣ ବୌଦ୍ଧିକ ବିକାଶ ଘଟିବ ସେ ତେବେ କ'ଣ କରିପାରିବ? ଗୋଟିଏ ବସ୍ତୁ ଘଟଣା ଏ ସମସ୍ତ ସମ୍ପର୍କରେ କ'ଣ ନା ସେ ସାମଞ୍ଜସ୍ୟ, ପାର୍ଥକ୍ୟ ଏବଂ ଏସବୁ ବିଷୟରେ ସେ କ'ଣ ସାମଞ୍ଜସ୍ୟ ପାର୍ଥକ୍ୟ ଗୁଡ଼ିକୁ ଜାଣିପାରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ଆମର ପ୍ରଶ୍ନଟି ଦେଖନ୍ତୁ, ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି?
ଅପସନ୍ ଏ 3 ଗୋଟି, ଅପସନ୍ ବି 5 ଗୋଟି, ଅପସନ୍ ସି 4 ଗୋଟି, ଅପସନ୍ ଡି 6 ଗୋଟି। ତ ସଠିକ୍ ଉତ୍ତରଟି କ'ଣ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ପିଆଜେ କ'ଣ ନା ବୌଦ୍ଧିକ ବିକାଶକୁ ସେ କ'ଣ କରିଥିଲେ? ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, 4 ଗୋଟି ପର୍ଯ୍ୟାୟ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କହିଥାନ୍ତି? ପ୍ରଶ୍ନଟି ଆମର ଦେଖନ୍ତୁ କ'ଣ ନା ଦେଇଛି। ଦେଖନ୍ତୁ, ପିଆଜେ ଯେଉଁ ଆମର ବୌଦ୍ଧିକ ବିକାଶକୁ ବିଭକ୍ତ କରିଥିଲେ ଚାରିଟି ପର୍ଯ୍ୟାୟରେ, ତାଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟକୁ କ'ଣ କହିଥାନ୍ତି? ତ ଅପସନ୍ ଏ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ପିଆଜେ ବୌଦ୍ଧିକ ବିକାଶକୁ ଯେଉଁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ, ସେଠିର ଆମର ପ୍ରଥମ ପର୍ଯ୍ୟାୟଟି ଆମକୁ ପଚାରିଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟଟି ହେଉଛି ଆମର ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ନମ୍ବର ଏ। ତାପରେ ଆମର ଦେଖନ୍ତୁ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ ଆସିଥାଏ, ତାପରେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଆସିଥାଏ, ତା ପରିଶେଷରେ ଆମ ଚତୁର୍ଥରେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆସିଥାଏ। ତ ଅପସନ୍ ନମ୍ବର ଏ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ ଆମର ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପିଆଜେଙ୍କ ଅନୁସାରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ସ୍ତର ବା ଅବଧି କେତେ? ଦେଖନ୍ତୁ, ପିଆଜେଙ୍କ ମତରେ କ'ଣ ନା ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ସ୍ତର ବା ଅବଧି କେତେ? ତ ଅପସନ୍ ଏ 11ରୁ 15 ବର୍ଷ, ଅପସନ୍ ବି 7ରୁ 12 ବର୍ଷ, ଅପସନ୍ ସି 2ରୁ 7 ବର୍ଷ, ଅପସନ୍ ଡି ଜନ୍ମରୁ 2 ବର୍ଷ। ତ ଆମର ପିଆଜେଙ୍କ ମତରେ କ'ଣ ନା ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟଧର୍ମୀର ପର୍ଯ୍ୟାୟର ଦେଖନ୍ତୁ ବୟସ ସୀମା କେତେ ବା ସ୍ତର ଅବଧି କେତେ ଆମକୁ ପଚାରିଛି। ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ହେଉଛି ଆମର ଦେଖନ୍ତୁ ପିଆଜେ ଯେଉଁ ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ ତାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏହାର ବୟସ ସୀମା ହେଉଛି କ'ଣ ନା ଆମର 2ରୁ 7 ବର୍ଷ ବୟସ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, 2ରୁ 7 ବର୍ଷ ବୟସ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ। ଦେଖନ୍ତୁ ପ୍ରଶ୍ନଟି ଆମର, ପିଆଜେଙ୍କ ମତ ଅନୁସାରେ ଆମର ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟଟି କ'ଣ ଅଟେ? ଅପସନ୍ ଏ ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ସି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଆମର ଦେଖନ୍ତୁ କାହା ମତରେ ନା ପିଆଜେଙ୍କ ମତରେ ଯେଉଁ ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ ତାର ଅନ୍ତିମ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟଟି ଆମର କେତେ ଅଟେ? ତ ଦେଖନ୍ତୁ କେଉଁଟି ଅଟେ। ତ ଆମର ଚତୁର୍ଥ ପର୍ଯ୍ୟାୟଟି ହେବ କ'ଣ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ସି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଅପସନ୍ ନମ୍ବର ସିଟି ହେଉଛି ଦେଖନ୍ତୁ ଆମର ସଠିକ୍ ଉତ୍ତର, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟଟି ଥାଏ ଆମର ସମ୍ବେଦୀକାରକ ପର୍ଯ୍ୟାୟ, ଦ୍ୱିତୀୟଟି ଦେଖନ୍ତୁ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତୃତୀୟରେ ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଚତୁର୍ଥରେ ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଶିଶୁର କେଉଁ ଅବସ୍ଥାରେ ଦେଖାଯାଏ? ପ୍ରଶ୍ନଟି ଆମକୁ ଏଠି ପଚାରିଛି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଶିଶୁର କେଉଁ ଅବସ୍ଥାରେ ଦେଖାଯାଏ? ଅପସନ୍ ଏ କୈଶୋର ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶୈଶବ ଅବସ୍ଥା, ଅପସନ୍ ଡି ପ୍ରୌଢ଼ ଅବସ୍ଥା। ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଦେଖନ୍ତୁ ପର୍ଯ୍ୟାୟ, ବୌଦ୍ଧିକ ବିକାଶର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆମର ଦେଖନ୍ତୁ ଶିଶୁର କେଉଁ ଅବସ୍ଥାରେ ଦେଖାଯାଏ? ତ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଆମର ବୟସ ସୀମା ହେଉଛି ଦେଖନ୍ତୁ କେତେ ନା 2ରୁ 7 ବର୍ଷ। ତ ଏହା ଶିଶୁର କେଉଁ ଅବସ୍ଥାରେ ଦେଖାଯାଇଥାଏ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହା କ'ଣ ନା ଶିଶୁର ଆଦ୍ୟ ବାଲ୍ୟାବସ୍ଥା ସମୟରେ ଦେଖାଯାଇଥାଏ। ଦେଖନ୍ତୁ, ଏହା ଶିଶୁର କେଉଁ ଅବସ୍ଥାରେ ଦେଖାଯାଇଥାଏ ନା ଆଦ୍ୟ ବାଲ୍ୟାବସ୍ଥା ସମୟରେ ଦେଖାଯାଇଥାଏ। କାରଣ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି ଆମର କେତେ ନା ଦେଖନ୍ତୁ 3ରୁ 6 ବର୍ଷ। ତ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେତେବେଳେ ନା ଦେଖନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖା ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ରହିଅଛି? ଆମର ପ୍ରଶ୍ନଟି ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ରହିଅଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 5ଟି। ତ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ଦେଖନ୍ତୁ କେତୋଟି ବିଶେଷ ଲକ୍ଷଣ ରହିଅଛି। ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ନମ୍ବର ସି 6ଟି କ'ଣ ନା ବିଶେଷ ଲକ୍ଷଣ ରହିଅଛି ବୌଦ୍ଧିକ ବିକାଶର। କେଉଁ ପର୍ଯ୍ୟାୟରେ ନା ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଓ କ୍ରମୀକରଣ ଶିକ୍ଷା କରିଥାଏ? ପ୍ରଶ୍ନଟି ଦେଖନ୍ତୁ ଆମର ଦେଇଛି, ଶିଶୁଟି କେତେ ବର୍ଷ ବୟସରେ ବା କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିଥାଏ? ତ ଅପସନ୍ ଏ ଜନ୍ମଠାରୁ 2 ବର୍ଷ ବୟସ ମଧ୍ୟରେ, ଅପସନ୍ ବି 2ରୁ 7 ବର୍ଷ ବୟସ ମଧ୍ୟରେ, ଅପସନ୍ ସି 7ରୁ 12 ବର୍ଷ ବୟସ ମଧ୍ୟରେ, ଅପସନ୍ ଡି 12ରୁ ଉର୍ଦ୍ଧ୍ୱ, ଦେଖନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ ମଧ୍ୟରେ। ତ ଶିଶୁଟି କେତେବେଳେ କ'ଣ କରିଥାଏ ନା ଦେଖନ୍ତୁ, ଗୋଟିଏ ବସ୍ତୁମାନଙ୍କର କ'ଣ ସେ ବର୍ଗୀକରଣ କରିପାରେ ଏବଂ ତାହାର କ୍ରମୀକରଣ କାହା ପରେ କିଏ ଦେଖନ୍ତୁ ପର୍ଯ୍ୟାୟ ଅନୁସାରେ କ୍ରମୀକରଣ କରିପାରେ। ତ ଆମର ସଠିକ୍ ଉତ୍ତରଟି ହେବ ଏଠାରେ ଦେଖନ୍ତୁ ଅପସନ୍ ନମ୍ବର ସି, 7ରୁ 12 ବର୍ଷ। ଦେଖନ୍ତୁ, 7ରୁ 12 ବର୍ଷ ବୟସ ମଧ୍ୟରେ ଥିବାବେଳେ ଶିଶୁଟି କ'ଣ ନା ଏହି କାର୍ଯ୍ୟଟି ଶିଖିଥାଏ। ବସ୍ତୁଟିକୁ ତାର ଗୁଣ ଏବଂ ତାର ଦେଖନ୍ତୁ କାର୍ଯ୍ୟ ଅନୁସାରେ ବର୍ଗୀକରଣ କରିଥାଏ ଏବଂ ତାହାର କ୍ରମୀକରଣ ପର୍ଯ୍ୟାୟ ଅନୁସାରେ କାହା ପରେ କ'ଣ ହେବ ପର୍ଯ୍ୟାୟକରଣ ଶିଖିଥାଏ 7ରୁ 12 ବର୍ଷ ବୟସ ମଧ୍ୟରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ପ୍ରଶ୍ନଟି ଦେଖନ୍ତୁ ଆମର, ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ତ ଶିଶୁଟି ଯେଉଁ ଆମର କ'ଣ ନା ସମସ୍ୟା ସମାଧାନ ମୂଳକ ଦକ୍ଷତା ତାର ବିକାଶ ଘଟିଥାଏ, ତାହା ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ଅପସନ୍ ଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ସମ୍ବେଦୀକାରକ, ଅପସନ୍ ଡି ତୁଳ ସଂକାର୍ଯ୍ୟଧର୍ମୀ। ତ ତାର ଆମର ଦେଖନ୍ତୁ ବୌଦ୍ଧିକ ବିକାଶ ଯେଉଁ ଘଟିଥାଏ, ତ ସମସ୍ୟା ସମାଧାନମୂଳକ ଦକ୍ଷତା ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଯେତେବେଳେ ଶିଶୁଟି ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପଦାର୍ପଣ କରେ, ତାର ଦେଖନ୍ତୁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପଦାର୍ପଣ କରିଥାଏ, ତାର ଆମର ଦେଖନ୍ତୁ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟତ୍ୱ, ଦେଖନ୍ତୁ ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ? ଯେମିତି ଆମର ଶିଶୁର ବୌଦ୍ଧିକ ବିକାଶ ଉପରେ ପିଆଜେ ଦେଖନ୍ତୁ ତାକୁ ବୌଦ୍ଧିକ ବିକାଶକୁ ଚାରୋଟି ପର୍ଯ୍ୟାୟ କରିଥିଲେ, ଠିକ୍ ସେହିପରି ଆମର ଶିଶୁର କେଉଁ ବିକାଶ ନା ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ? Option A Piaget, option B Bruner, option C Hurlock, option D Lawrence Kohlberg. ତ ଦେଖିବା ସଠିକ୍ ଉତ୍ତରଟି ଆମର କ'ଣ ହେବ। ଦେଖନ୍ତୁ, ଶିଶୁର ନୈତିକ ଅବସ୍ଥା, କେଉଁ ଅବସ୍ଥା ନା ନୈତିକ ଅବସ୍ଥା ଉପରେ ଉପାଦେୟ ତତ୍ତ୍ୱ କିଏ ପ୍ରଦାନ କରିଥିଲେ ନା ଆମର ଅପସନ୍ ନମ୍ବର ଡି ଲରେନ୍ସ କୋଲବର୍ଗ ପ୍ରଦାନ କରିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ସାମାଜିକ ରୀତି ପ୍ରଥା ନିୟମ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା କେଉଁ ଉପାୟରେ ସଂଗଠିତ ହୋଇଥାଏ? ଆମର ପ୍ରଶ୍ନଟି ଏଠି ଦେଇଛି, ସାମାଜିକ ରୀତି ପ୍ରଥା ନିୟମ ଓ ଶିଷ୍ଟାଚାର ଅନୁସାରେ ଆଚରଣ ପ୍ରଦର୍ଶନ କରିବା କେଉଁ ଦେଖନ୍ତୁ କେଉଁ ପର୍ଯ୍ୟାୟରେ ଘଟିଥାଏ? ଅପସନ୍ ଏ ଶୈଶବାବସ୍ଥାରେ, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥାରେ, ଅପସନ୍ ସି ଦେଖନ୍ତୁ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଡି ପରବର୍ତ୍ତୀ ବାଲ୍ୟାବସ୍ଥାରେ। ତ ଆମର ପ୍ରଶ୍ନଟି ଥିଲା କ'ଣ ନା ଦେଖନ୍ତୁ, ଶିଶୁଟିର ସାମାଜିକ ରୀତି ନୀତି ପ୍ରଥା ନିୟମ ଶିଷ୍ଟାଚାର ଏସବୁ ଆଚରଣ ପ୍ରଦର୍ଶନ କରି ଦେଖନ୍ତୁ ସମାଜ ସହିତ ଖାପ ଖୁଆଇ ଚଳିବା ତାର ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ତ ଏହାର ସଠିକ୍ ଉତ୍ତରଟି ଆମର ହେବ ଦେଖନ୍ତୁ ଅପସନ୍ ନମ୍ବର ବି, ଶିଶୁଟି ଯେତେବେଳେ କ'ଣ ଆମର ଆଦ୍ୟ କୌଶଳାବସ୍ଥାରେ ପଦାର୍ପଣ କରିଥାଏ, ସେତେବେଳେ ତାର କ'ଣ ନା ସେ ସମାଜର ନୀତି ନିୟମ ପରମ୍ପରା ଶିଷ୍ଟାଚାର ଏସବୁ ମାନି ଚଳିବାର ଆଦର୍ଶ ବା ଦେଖନ୍ତୁ ଆଚରଣ ପ୍ରଦର୍ଶନ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? ପ୍ରଶ୍ନଟି ଦେଖନ୍ତୁ ଆମକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? ଅପସନ୍ ଏ ସାମାଜିକ ପ୍ରଥା ମାନିବା, ଅପସନ୍ ବି ବିଦ୍ୟାଳୟର ନିୟମ ମାନିବା, ଅପସନ୍ ସି ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା, ଅପସନ୍ ଡି ପିତାମାତାଙ୍କ ଆଦେଶ ମାନିବା। ତ ଏଥିମଧ୍ୟରୁ କେଉଁଟି ଆମର କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଗୋଟିଏ ଅଂଶ ଅଟେ? ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ ଏଥିରେ ଅପସନ୍ ନମ୍ବର ସିରେ ଯେଉଁ ଅଛି ପିତାମାତା, ଦେଖନ୍ତୁ ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବା, ଏହା ହେଉଛି କ'ଣ ନା ଦେଖନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ଶିଶୁର ନୈତିକ ବିକାଶର ଗୋଟିଏ ଅଂଶ। ତ ଦେଖନ୍ତୁ, ଶିଶୁର ଯେଉଁ କାର୍ଯ୍ୟ ଦେଖି ପିତାମାତା ଖୁସି ହୋଇଥାନ୍ତି, ଶିଶୁଟି କ'ଣ ନା ପୁନଃ ସେଇ କାର୍ଯ୍ୟଟିକୁ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଚୋରି କରିବା ମହାପାପ। ଦେଖନ୍ତୁ ପ୍ରଶ୍ନଟି ଆମର, ଚୋରି କରିବା ମହାପାପ ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଡି ଆଦ୍ୟ କୌଶଳ ଅବସ୍ଥା। ତ ଚୋରି କରିବା ମହାପାପ ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ ଆମେ ଦେଖିବା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଶିଶୁଟି ଯେତେବେଳେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାଏ, ତେବେ ସେ କ'ଣ ନା ଚୋରି କରିବା ମହାପାପ, ଏହା ତାର କ'ଣ ଶିକ୍ଷକ, ତାର ଗୁରୁଜନ ଏବଂ ତାର ପରିବାର ଠାରୁ ଶିଖିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନଲିଖିତ କେଉଁ ନୈତିକ ବିକାଶଟି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟି ନଥାଏ? ଦେଖନ୍ତୁ, ନିମ୍ନଲିଖିତ କେଉଁ ନୈତିକ ବିକାଶଟି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଆମର ଘଟି ନଥାଏ କହିଛି। ଅପସନ୍ ଏ ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା, ଅପସନ୍ ବି ପିତାମାତାଙ୍କ ଆଦେଶ ମାନିବା, ଅପସନ୍ ସି ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଅପସନ୍ ଡି ନିୟମ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ। ତ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଆମର ଶିଶୁର ନୈତିକ ବିକାଶଟି ଦେଖନ୍ତୁ ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟି ନଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ନିୟମ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ଏହା କ'ଣ ନା ଶିଶୁଟିର ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ଘଟି ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ପ୍ରଶ୍ନଟି ଆମର, କେଉଁ ଅବସ୍ଥାରେ ଶିଶୁଟି ଆମର ନୈତିକ ଆଚରଣ ଶିକ୍ଷା କରି ନଥାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ଆଦ୍ୟ କୌଶଳାବସ୍ଥା, ଅପସନ୍ ଡି ପରବର୍ତ୍ତୀ ବାଲ୍ୟାବସ୍ଥା। ତ ଏମାନଙ୍କ ମଧ୍ୟରୁ କେଉଁ ଅବସ୍ଥାରେ କ'ଣ ନା ଆମର ଶିଶୁଟି ନୈତିକ ବିକାଶ ଶିକ୍ଷା କରି ନଥାଏ? ତ ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ ଅପସନ୍ ନମ୍ବର ବି, ସେ ଶୈଶବାବସ୍ଥାରେ ଥିଲାବେଳେ। ଦେଖନ୍ତୁ, କେଉଁ ଅବସ୍ଥା ନା ଶୈଶବ ଅବସ୍ଥାରେ ଥିଲାବେଳେ ସେ ଆମର ନୈତିକ ଦେଖନ୍ତୁ ଆଚରଣ ଶିକ୍ଷା କରି ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୈତିକ ଶିକ୍ଷାର ଉଦାହରଣ ନୁହେଁ? ପ୍ରଶ୍ନରେ ଦେଖନ୍ତୁ ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ନୈତିକ ଶିକ୍ଷାର ଉଦାହରଣ ନୁହେଁ? ତ ଆମକୁ ପଚାରିଛି ନୈତିକ ଶିକ୍ଷାର ଉଦାହରଣ ନୁହେଁ କହିଛି। ଅପସନ୍ ଏ ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ, ଅପସନ୍ ବି ବଡ଼ ଲୋକଙ୍କ କଥା ମାନିବା, ଅପସନ୍ ସି ଗୁରୁଜନମାନଙ୍କୁ ସମ୍ମାନ ଦେବା, ଅପସନ୍ ଡି ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ? ଆମକୁ ପଚାରିଥିଲା ନୈତିକ ଶିକ୍ଷାର ଉଦାହରଣ ନୁହେଁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା, ଏହା କ'ଣ ନୈତିକ ଶିକ୍ଷାର ଗୋଟିଏ ଉଦାହରଣ ନୁହେଁ। କିନ୍ତୁ ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ବଡ଼ ଲୋକଙ୍କ କଥା ମାନିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ନୈତିକ ଶିକ୍ଷାର ଆଚରଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ଆମର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? Option A drama, option B cinema ପ୍ରଦର୍ଶନ, ଅପସନ୍ ସି NSS କାର୍ଯ୍ୟକ୍ରମ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ବିଦ୍ୟାଳୟର ପିଲାମାନଙ୍କର ନୈତିକ ଗୁଣର, କେଉଁ ପ୍ରକାର ଗୁଣ ନା ନୈତିକ ଗୁଣର ବିକାଶ ପାଇଁ ଦେଖନ୍ତୁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମଟି ବିଦ୍ୟାଳୟରେ ସଂଗଠିତ ହୋଇଥାଏ? ତ ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ପ୍ରକାର କାର୍ଯ୍ୟ। କ'ଣ ନା ଦେଖନ୍ତୁ ଡ୍ରାମା, ସିନେମା ପ୍ରଦର୍ଶନ, NSS କାର୍ଯ୍ୟକ୍ରମ, ତ ଏସବୁ ଯାକ କ'ଣ ନା ଶିଶୁର ନୈତିକ ଗୁଣର ବିକାଶ ପାଇଁ ବିଦ୍ୟାଳୟରେ ସଂଗଠିତ ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ ଆମର, ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? ଅପସନ୍ ଏ 110 ଦିନ, ଅପସନ୍ ବି 280 ଦିନ, ଅପସନ୍ ସି 270 ଦିନ, ଅପସନ୍ ଡି 300 ଦିନ। ତ ସଠିକ୍ ଉତ୍ତରଟି ଦେଖିବା ଆମର, ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ କ'ଣ ନା ଗୋଟିଏ ଡିମ୍ବକୋଷ ଗୋଟିଏ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? ତ ସଠିକ୍ ଉତ୍ତରଟି ଆମର ହେବ ଏଠି ଦେଖନ୍ତୁ ଅପସନ୍ ନମ୍ବର ବି 280 ଦିନ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।